ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବାରାଣାସୀରେ 6700 କୋଟି ଟଙ୍କାର 23ଟି ପ୍ରକଳ୍ପର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଆମେ 1 ଲକ୍ଷ ଲୋକଙ୍କୁ ରାଜନୀତିକୁ ଆଣିବୁ, ଯେଉଁମାନଙ୍କର କୌଣସି ରାଜନୈତିକ ପରିବାର ସହିତ ସମ୍ପର୍କ ନାହିଁ। ବଂଶବାଦ ରାଜନୀତିର ମାନସିକତାକୁ ଦୂର କରିବା ପାଇଁ ସେ ବାରାଣାସୀରେ ଏକ ଅଭିଯାନ ଆରମ୍ଭ କରିଥିଲେ। ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏହା ଦ୍ୱିତୀୟ ବାରାଣାସୀ ଗସ୍ତ ଥିଲା। ଏହି ଗସ୍ତ ସମୟରେ ସେ ଆର୍ଜେ ଶଙ୍କର ଆଇ ହସ୍ପିଟାଲକୁ ଉଦ୍ଘାଟନ କରିବା ସହ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶଙ୍କର ବିଜୟେନ୍ଦ୍ରଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ରାମ ମନ୍ଦିର ନିର୍ମାଣ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ଯେଉଁମାନେ ଏହାକୁ ଅସମ୍ଭବ ବୋଲି ଦାବି କରୁଥିଲେ, ସେମାନେ ଭୁଲ ପ୍ରମାଣିତ ହୋଇଛନ୍ତି। ଆମେ କହିଥିଲୁ ଯେ ଅଯୋଧ୍ୟାରେ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବ ଏବଂ ତାହା ସାକାର ହୋଇଛି ଏବଂ ଆଜି ଲକ୍ଷ ଲକ୍ଷ ଲୋକ ଅଯୋଧ୍ୟାରେ ରାମଲାଲାଙ୍କର ଦର୍ଶନ ପାଇପାରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।